ବନ୍ଧାକୋବି ତ ଆପଣମାନେ ପୂର୍ବରୁ ଅନେକ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ବନ୍ଧାକୋବିକୁ ନେଇକି ଗୋଟେ ୟୁନିକ୍ ଆଇଟମ୍ ସେୟାର କରିବି, ଦୁଇଟି ଖାସ୍ ଟ୍ରିକ୍ ସହିତ, ଯାହାକୁ ଆପଣମାନେ ବହୁତ ସହଜରେ କମ୍ ସମୟରେ ବନେଇ ପାରିବେ ଆଉ ବହୁତ ହି ଟେଷ୍ଟି ବନେଇ ପାରିବେ। ଏହାକୁ ଆପଣମାନେ ରୁଟି, ଭାତ, ନାନ୍, ପରଟା ସବୁଥିରେ ଖାଇପାରିବେ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଆଜିର ଏହି ରେସିପି ପାଇଁ ମୁଁ ଏଠାରେ 700 ଗ୍ରାମ ବନ୍ଧାକୋବି ନେଇଛି। ତ ଗୋଟା ଭଲ ଭାବରେ ଧୋଇ ନେଇଛି। ଏବେ ଏହାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। 300 ଗ୍ରାମର ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇକି ଏମିତି ମିଡ଼ିୟମ୍ ସାଇଜ୍ କରିକି କାଟି ନେଇଛି। 150 ଗ୍ରାମର ବୁଟ ଡାଲିକୁ ଗୋଟେ ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି, ଏହାକୁ ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କୁକର ବସାଇ ନେବା। ସେଥିରେ କାଟି ରଖିଥିବା ଆଳୁ, ବୁଟ ଡାଲି, ବନ୍ଧାକୋବି ଆଡ଼୍ କରିନେବା। ଏଥିରେ ମୁଁ ଏତିକି ଅଳ୍ପ ପାଣି ଦେଉଛି। ଏଥିରେ ପାଣି ବିଲକୁଲ ଆବଶ୍ୟକ ପଡ଼ିବନି ଯଦି ଜାନୁଆରୀ ଫେବୃଆରୀରେ ଆମେ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛୁ। କଭର ବନ୍ଦ କରିକି 3ଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ନେବା। ଏବେ ହେଇଗଲାଣି। ଗ୍ୟାସ୍ ଅଫ୍ କରିକି ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିନେବା। ଏବେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଡ଼େଇ ବସାଇ ନେବା। ସେଥିରେ 4 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ସେଥିରେ ମୁଁ ଏଠାରେ ପଞ୍ଚ ଫୁଟଣ ଆଡ଼୍ କରିଛି। ଆପଣଙ୍କୁ ଯଦି ଫୁଟଣ ପସନ୍ଦ ନୁହଁ, ଆପଣମାନେ ଜିରା ଆଡ଼୍ କରିପାରିବେ। 2ଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଗୋଟେ ତେଜପତ୍ରକୁ ଖଣ୍ଡ କରି ଆଡ଼୍ କରିନେବା। ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ ଆଡ଼୍ କରିନେବା। ଏଥିରେ କଲର୍ ଚେଞ୍ଜ ହେଇକି ବାସ୍ନା ଆସିଲେ କାଟିକି ରଖିଥିବା 3ଟି ବଡ଼ ସାଇଜ୍ର ପିଆଜ ଆଡ଼୍ କରିନେବା। ଏହି ରେସିପିରେ ଅଧିକ ପିଆଜ ଦେଲେ ରେସିପିଟି ବହୁତ ଟେଷ୍ଟି ଲାଗିଥାଏ। 3ଟି କଞ୍ଚା ଲଙ୍କା ଆଡ଼୍ କରିନେବା। 2 ମିନିଟ୍ କଭର ବନ୍ଦ କରିକି ପିଆଜକୁ ଏମିତି ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏବେ ଅଦା ରସୁଣ ଛେଚା 1.5 ଚାମଚ ଆଡ଼୍ କରିନେବା। ଆପଣମାନେ ମନେ ରଖିଥିବେ, ଯେତେବେଳେ ବି ବନ୍ଧାକୋବି ରେସିପି କରିବେ, ଛେଚା ମସଲା ଦେଲେ ତା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ଅଳ୍ପ ଟିକେ ପାଣି ଦେଇକି 2 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଏଥିରେ 1 ଚାମଚ ପୋସ୍ତ ବଟା ମୁଁ ଦେଲି। ପୋସ୍ତ ବଟା ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିବ। ଏବେ ଗୁଣ୍ଡ ମସଲା ତକ ଆଡ଼୍ କରିନେବା। ହଳଦୀ ପାଉଡ଼ର ହାଫ୍ ଚାମଚ, red chilli powder, Kashmiri red chilli powder ମଧ୍ୟ ୟୁଜ୍ କରିଛି 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲା ତକ ଆମେ କଷି ନେବା। ଏବେ ଟମାଟୋ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଆମେ କୋବି ସିଝିବା ସମୟରେ ଲୁଣ ଦେଇଥିଲେ, ଏବେ ମସଲା ପାଇଁ ଆମେ ଲୁଣ ଦେଉଛେ, ଧ୍ୟାନ ଦେଇକି ଆପଣମାନେ ଲୁଣ ଦେବେ। ଏବେ କଭର ବନ୍ଦ କରିବା 2 ମିନିଟ୍। ଟମାଟୋ ବହୁତ ଜଲ୍ଦି ସିଝିଯିବ, ମସଲା ଆମର ବହୁତ ଜଲ୍ଦି କଷି ହେଇଯିବ। ଏଇ ଷ୍ଟେଜ୍ରେ ଆମେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିନେବା। ଆର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ମସଲା ହେଇଗଲାଣି। ଏପଟେ ଦେଖିବା ଆମେ କୋବି ଯେଉଁ ସିଝେଇଥିଲେ ତ କେତେ ସୁନ୍ଦର ଭାବରେ ସିଝିଛି। ଡାଲି ତକ ଆମର ଦେଖନ୍ତୁ, ହାତରେ ଚିପିଲେ ଏଇଭଳି ଭାବରେ ଚିପି ହେଉଥିବ, ଭଲ ଭାବରେ ସିଝିଥିବ କିନ୍ତୁ ମିଳେଇ ନଥିବ। କୋବି ତକ ବଢ଼ିଆ ସିଝିଛି, ଆଳୁ ଏକଦମ ସିଝି ଯାଇଛି। ତ ଏବେ ଆମେ ଏହାକୁ ମସଲାରେ ଆଡ଼୍ କରିନେବା। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନି, ଯେତିକି ପାଣି ଆମର କୋବିରେ ଦେଇଥିଲି ସେତିକିରେ ଆମର ହେଇଯିବ। ଭଲ ଭାବରେ ମିକ୍ସ କରିନେବା।
3 ମିନିଟ୍ କଭର ବନ୍ଦ କରିକି ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଏହାକୁ କାଢ଼ିକି ଭଲ ଭାବରେ ମିକ୍ସ କରିନେବା। 3ରୁ 4 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଟେକ୍ସଚର୍ କେତେ ବଢ଼ିଆ ଆସୁଛି, ଏକଦମ ଲଟପଟ ହେଇଛି। ବହୁତ ହି ବଢ଼ିଆ ଲାଗିବ ରେସିପିଟି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଏହାକୁ ସବୁ ସମୟରେ ଲଞ୍ଚ, ଡିନର ସବୁଥିରେ ବନେଇକି ଖାଇପାରିବେ। ଏବେ ଗରମ ମସଲା ଆଡ଼୍ କରିନେବା। ତରକାରୀ ଆମର ରେଡ଼ି ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ରେଡ଼ି ହେଇଗଲା ଆପଣଙ୍କର ବନ୍ଧାକୋବି ବୁଟ ଡାଲିର ୟୁନିକ୍ ରେସିପି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ରେସିପିଟି ପସନ୍ଦ ଆସିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଦେଖାବା ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।